ହ୍ୟାଲୋ ମାଇ ଡିଅର୍, ଆଜିର ଭିଡ଼ିଓ ନା ଆମେ ମିସ୍ ସୁଇଟି 35 ବିଷୟରେ ଟିକେ କିଛି ଜାନବାକେ କୋସିସ କର୍ମା। ତ ଭିଡ଼ିଓ ନା ମୁଇଁ କିଛି କିଛି ଜାଗା ନା ମିସ୍ ସୁଇଟ୍ କହିଛେ, ଯେନ୍ଟାକି ତମେ ଆଡ଼ଜଷ୍ଟ କରିନେବ। ତ ଇ ଟୁକେଲକେ ଟିକେ ରିପ୍ଲାଏ ଦେବାକେ କୋସିସ କର୍ମା, ଯେନ୍ଟାକି ସୋସିଆଲ ଆୱାରନେସ୍ ଫେଲାବା ଅଛି ଆମକେ।
तो चलिए शुरू करते हैं।
ନନୀରେ ବଡ଼ ବଡ଼ ଜ୍ଞାନୀ ଲୋକମାନେ କହି କରି ଯାଇଛନ୍ କି ଇନେ କେନ୍ କେନ୍ ତା ଇନସାନ ଏ ଜାନି ହେଇଯିବା ଆଜି ନେଇ ହେଲେ ବି କାଲକେ। ତୁଇ ତ ଇନେ ନିଜକେ ନିଜ ଖୁବ୍ ବଡ଼ ଧାର୍ମିକ ଟୁକେଲ ଦେଖେ ହେଉଛୁ କି ତୁଇ ତ ନିଜକେ ନିଜ ଇନେ ଖୁବ୍ ବଡ଼ ଧାର୍ମିକ ଟୁକେଲ ଦେଖେ ହେଉଛୁ। ଆରେ ତୁଇ ଯଦି ଏତେ ବଡ଼ ଧାର୍ମିକ ଟୁକେଲ ଏ ତ ତୁଇ ଚିକେନ ଚାଉମିନ ସେ କାଏଁ ଯେ ଖାଉଛୁ?
ଆହା, ସାର୍ଟ ଭିତରେ ହାର୍ଟଟା ମୋର ଗାର୍ଡେନ ଗାର୍ଡେନ ହେଇଗଲା।
କି ମୁଇଁ ବହୁତ ଖୁଶ ଅଛେ। ଜାନସ, ମୁଇଁ ଦିନକେ 2000ରୁ 3000 ତକ ଇନକମ୍ କରିପାରୁଛେ, ସେଟା ବି ଭିଡ଼ିଓ ଦେଖି ଦେଖି। ତମେ ବି ଯଦି ଚାହୁଁଛ ବେଲେ ମୁଇଁ ମୋର ବାୟୋରେ ଲିଙ୍କ ଦେଇ ଦେଇଛେ, ସେ ଲିଙ୍କ ଯାଇ ଡାଉନଲୋଡ୍ କର ଆଉ ତମେ ବି ଦିନକେ 2000ରୁ 3000 ତକ ଇନକମ୍ କର।
ତୋର କହେବା ହିସାବେ ତୁଇ ତ ଦିନକେ 2-3 ହଜାର ଟଙ୍କା କମଉଛୁ। ଆମେ ଯଦି 3000 ଟଙ୍କାକେ ବର୍ଷେକ ନେ ହିସାବ କର୍ମୁ ବୋଇଲେ ତୁଇ 10,95,000 ଟଙ୍କା କମାଲୁ ନା ବୋଇଲେ ତୁଇ ତ ବଡ଼ ବଡ଼ ଗାଡ଼ି ମାନେ ବି ଘିନି ସାରିଥିବୁ ନା ବୁଆ। ତୁଇ ତ ନେଇ ସେ 15-16 ମହଲାର ବିଲ୍ଡିଂର ରାନୀ ହେଇଥିବୁ। କେନ୍ ଛେ ତୋର ବିଲ୍ଡିଂ ଟିକେ ଦେଖା, ଆଉ ତୁଇ କେତେଟା ଗାଡ଼ି ଘିନିଛୁ ଯେ ସେଟା ମାନେ ବି ଦେଖା। କି ଯଦି ବି ଗାଡ଼ି ନେଇ ଘିନବା କି ତୁଇ ବିଲ୍ଡିଂ ନେ ନେଇ ରହିବା ଭାଇଲେ ଅନାଥ ଆଶ୍ରମ କି ବି ପଇସା ଦେଇଥିବୁ, ସେଟା ଟିକେ ବି ଆମେ ଜାନୁ ଆଉ ତୋକେ ଆଶୀର୍ବାଦ କର୍ମୁ କି ତୁଇ ଇନେ ନେଇ ସେ ଲୋକକେ ତୁଇ ଭକୁଆ ବନେଇଛୁ। ତୁଇ ହେ ଯେନ୍ ଲିଙ୍କକେ କ୍ଲିକ୍ କର ବୋଲୁଛୁ ଯେ ହେ ଲିଙ୍କକେ ଲୋକ କ୍ଲିକ୍ କଲେ ଆର୍ କାର ପଇସା ଉଡ଼ିଗଲେ ତୁଇ ଦେଇ ହେବୁ କି? ହେ ଲିଙ୍କ ସୁରକ୍ଷିତ ଲିଙ୍କ ବୋଲିକର ତୁଇ କେନ୍ତାର ଜାନଲୁ? ଯଦି ବି ସୁରକ୍ଷିତ ଲିଙ୍କ ଏ ବୋଇଲେନି ସେ ସେନର ପ୍ରମାଣ ଦେ।
କାଣା ସବୁବେଳେ ଖାଲି ଫୋନ ଦେଖୁଛୁ?
ଜାନସୁ, ମୋକେ ଭିଡ଼ିଓ ଦେଖବାର କି ପଇସା ମିଳୁଛି, ହେଟା ବି ଦିନକେ 2000ରୁ 3000 ତକ। ତମେ ବି ଯଦି ଚାହୁଁଛ ବେଲେ ମୁଇଁ ମୋର ବାୟୋରେ ଲିଙ୍କ ଦେଇ ଦେଇଛେ, ତମେ ବି ସେଟାକେ ଡାଉନଲୋଡ୍ କର ଆଉ ଦିନକେ 2000ରୁ 3000 ତକ। ଆଉ ଯଦି ତମେ ଇ ଆପ୍କେ 7 ଦିନ ଲାଗି ୟୁଜ୍ କରବ ବେଲେ ତମକେ 7200 ଟଙ୍କା ମିଲବା, ଆଉ ଯଦି ଏଟାକେ ଡେଲି ୟୁଜ୍ କରବ ବେଲେ ତାର ଅଲଗା ମିଲବା। ତମେ ଏଇ ପଇସାକେ ସାଙ୍ଗେ ସାଙ୍ଗେ ତମର ଫୋନ୍ ପେ ୟା ପେଟିଏମ୍ରେ ୱିଡ୍ରଲ୍ କରିପାର। ତ କାଇଁ ଯେ ଡେରି କରୁଛ? ଫଟାଫଟ ମୋର ବାୟୋରେ ଦେଇଥିବା ଲିଙ୍କକେ ଡାଉନଲୋଡ୍ କର ଆଉ ତମେ ବି ଦିନକେ 2000ରୁ 3000 ତକ ଇନକମ୍ କର। Thank you.
ଆମର ପଶ୍ଚିମ ଓଡ଼ିଶାର ଲୋକମାନକେ ତମର ଏନ୍ତା କିଛି ଇନଫ୍ଲୁଏନ୍ସର ଅଛନ୍ ଯେନ୍ମାନେ କି ଭକୁଆ ବନଉଛନ୍। କାହିଁକି ଆମର ଆଡ଼େ ଲୋକ ଭକୁଆ ବନବେ ନା, କାହିଁକି ଏଜୁକେସନ୍ ନେ କମି ଅଛେ। ଭଲ୍ ପାଠଶାଠ ଯଦି ପଢ଼ିଥିତେ, ଭଲ୍ ଜ୍ଞାନ ଥିତା ବୋଇଲେ ତମର ହେନ୍ତା ଲୋକମାନକେ ନି ଭଲସେ ଜବାବ ଦେଇ ପାରତେ।
क्या बात है सर, क्या बात है सर, क्या बात, ये बात है।
ଏଇ ଭିଡ଼ିଓଟି ମୋର ସେଇମାନଙ୍କ ପାଇଁ ଯେଉଁମାନେ ବହୁତ ସାରା ଗଲତ ଜିନିଷକୁ ପ୍ରମୋଟ୍ କରୁଛନ୍ତି ଇନଷ୍ଟାଗ୍ରାମରେ। ଯେମିତିକି ବହୁତ ସାରା ଆପଣ ଇନଷ୍ଟାଗ୍ରାମ ପ୍ରମୋସନ୍ ଦେଖିଥିବେ କି ସେମାନେ କହନ୍ତି କି ଘରେ ବସିକି 10ରୁ 15 ହଜାର ଟଙ୍କା କମେଇ ପାରିବେ ଆମେ କିଛି ଗେମ୍ସ ଖେଳିକି। ଆକ୍ଚୁଆଲି ଏସବୁ ଜିନିଷ ବହୁତ ଡିପ୍ରେସିଂ ଆଉ ଏସବୁ ଜିନିଷ ବହୁତ ଗଲତ। ଆକ୍ଚୁଆଲି ଏମିତି କିଛି ବି ନାହିଁ। ସେମାନେ ଜଷ୍ଟ because ସେମାନେ ଯେଉଁ ପ୍ଲାଟଫର୍ମକୁ ପ୍ରମୋଟ୍ କରୁଛନ୍ତି ସେମାନଙ୍କଠୁ 4-5 ହଜାର ପାଇଯାଉଛନ୍ତି, ତ ସେଇଥିପାଇଁ ସେମାନେ ନିଜେ ଖେଳୁନଥିବେ କେବେ ବି, କିନ୍ତୁ ସେମାନେ ଏମିତି କହୁଛନ୍ତି କି ଯେମିତି ଆପଣ ଭରସା କରିକି ତାଙ୍କ ଲିଙ୍କକୁ ଯାଇକି ଖେଳିକି ପ୍ରଥମେ ପ୍ରଥମେ ଆପଣ ଥରେ, ଦୁଇଥର, ତିନିଥର ଟଙ୍କା କମେଇବେ, ବଟ୍ ତାପରକୁ ପରେ ଆପଣଙ୍କର ବହୁତ ଲସ୍ ହେବ ଆଉ ଆପଣ ଡିପ୍ରେସନ୍ ଭିତରକୁ ପଳେଇବେ। ଆଉ ସ୍ପେଶାଲି ମୁଁ କହୁଛି, ଆଜିକାଲି ଇଣ୍ଟରନେଟ୍ ଏତେ ପାଗଳ କରିଛି ଲୋକଙ୍କୁ, ସ୍ପେଶାଲି ଇନଷ୍ଟାଗ୍ରାମ ଏସବୁ ଜିନିଷ। ଛୋଟ ଛୋଟ ଛୁଆ ଯେଉଁମାନଙ୍କୁ ବାପା ମା କିଛି ଆଶା ନେଇକିନା ତାଙ୍କୁ ପଠାଉଛନ୍ତି କି ହଷ୍ଟେଲରେ ରହିକି, ବାହାରେ ରହିକି ପାଠ ପଢ଼ିବେ। ଗୋଟେ ଚାଷୀଟେ ତାକୁ ଏତେ କଷ୍ଟ କରିକି ତା ବାପା ମା ମାନେ ଛୁଆଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁଛନ୍ତି, କେତେ କଷ୍ଟରେ ତାଙ୍କୁ ଟଙ୍କା ଦେଉଛନ୍ତି, ବଟ୍ ସେମାନେ କ'ଣ କରୁଛନ୍ତି? ସେମାନେ ସେଇ ଟଙ୍କାରେ ନିଜେ ନ ଖାଇ ନ ପିଇ ରାତି ରାତି ଅନିଦ୍ରା ହେଇକି ସେମାନେ ଗେମ୍ସ ଖେଳୁଛନ୍ତି, ସେ ଟଙ୍କା ହାରୁଛନ୍ତି, ଡିପ୍ରେସନରେ ପଳାଉଛନ୍ତି। ସେଥିପାଇଁ କେତେ ଗଲତ ଷ୍ଟେପ୍ ନେଉଛନ୍ତି। ସୋ ପ୍ଲିଜ୍ ଏଇସବୁ ଜିନିଷକୁ ପ୍ରମୋଟ୍ କରିବା ବନ୍ଦ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଏମିତି କିଛି ଭିଡ଼ିଓ ଆପଣ ଦେଖନ୍ତି ଫ୍ୟୁଚରରେ, ତ ତୁରନ୍ତ ସେଇସବୁ ଆକାଉଣ୍ଟକୁ ବ୍ଲକ୍ କରନ୍ତୁ, ରିପୋର୍ଟ ମାରନ୍ତୁ। ଆଉ ପ୍ଲିଜ୍ ଏଇସବୁ ଗଲତ ଜିନିଷକୁ ପ୍ରମୋଟ୍ କରିବାକୁ ଦିଅନ୍ତୁ ନାହିଁ। ବହୁତ ଜଣଙ୍କର ଲାଇଫ୍ ଖରାପ ହେଉଛି। ଆପଣ ଯଦି ଇନଫ୍ଲୁଏନ୍ସର ନିଜକୁ କହୁଛନ୍ତି, ତ କିଛି ଭଲ ଜିନିଷ ପ୍ରମୋଟ୍ କରନ୍ତୁ ଯେଉଁଥିରେ ଲୋକଙ୍କର ଭଲ ହେବ ଆଉ ଲୋକଙ୍କୁ ସୁଖ ଶାନ୍ତି ମିଳିବ। ଏସବୁ ଜିନିଷ କରିକି କାହାର ଫ୍ୟାମିଲି, କାହାର ଛୁଆକୁ ବର୍ବାଦ କରନ୍ତୁ ନାହିଁ ପ୍ଲିଜ୍।
ତ ଭିଡ଼ିଓର ଲାଷ୍ଟ ଆଡ଼େ ଏତ୍କି କହିମି, ତୁଇ ତ ଗୋଟେ ଧାର୍ମିକ ଟୁକେଲେ ପରେ ତୁଇ ତ ଗୋଟେ ଇଜ୍ଜତଦାର ଟୁକେଲେ ପରେ ତ ଗୋଟେ ପିଲାର ହାତ ଉପରେ ତୋର ହାତ କାଏଁ କରୁଛେ? ଆଉ ବେଲପତର କାଏଁ ଯେ ଅଛେ? ହୁଁ?
Good question.
ଆଉ ସେ ପିଲାର ନା ମିଷ୍ଟର ସୁଇଟ୍ 35, ଆଉ ତୋର ନା କାଏଁ ନା ମିସ୍ ସୁଇଟ୍ 35। ଇତାର ମାନେ କାଣା? ଇତାର ମାନେ ଇଟା ଏ କି ତୁଇ ହେ ପିଲାର ସଙ୍ଗେ ତୋର ଚକ୍କର ଚାଲିଛେ। ତାର ଆଇଡି ନେ ବି ତୋର ଫଟୋ ଅଛେ ଏଇଟା। ଆଉ ଗୋଟେ ନେ ନାଇଁ ସେ ପିଲା ତୋର ଚେହେରା ଲୁକେଇଛେ, ହେଲେ ତୋର ଚୁଡ଼ି ଜାନି ହଉଛେ, ଯେନ୍ଟା କି ବାକି ଭିଡ଼ିଓ ନେ ବି ତୁଇ ସେ ଚୁଡ଼ି ପିନ୍ଧିଛୁ। ତ ଇନେ ପୁରାପୁରି କନଫର୍ମ ହଉଛେ କି ତୁଇ ଇ ପିଲାର ସଙ୍ଗେ ରିଲେସନ୍ ନେ ଅଛୁ। ତୁଇ ଇ ମିଷ୍ଟର ସୁଇଟ୍ 35 ସାଙ୍ଗେ ରିଲେସନ୍ ନେ ଥା କି ତୁଇ ଯାଏ ହ କି ଯେନ୍ତା ହ, ଆମର କିଛି ମତଲବ ନାଇଁ ନା।
ତମ ପିତାଶ୍ରୀ ପିଲାଦିନରୁ ଆଜି ଯାଏଁ ତମକୁ ଶାସନ କରିନାହାନ୍ତି, ସେଇଥିପାଇଁ ତମେ ବିଗିଡ଼ି ଯାଇଛ।
ମୁଇଁ ଇନେ କାଏଁ ଯେ ଭିଡ଼ିଓ ବନାଲି ଜାଣିଛୁ କେଁ? ତୁଇ ଯେନ୍ ନକଲି ଧାର୍ମିକ ଦେଖେଇ କରି ତୁଇ ଯେନ୍ ବେହକା ହଉଛୁ ଲାଇକ୍ ଫଲୋଅର୍ସର ଲାଗି, ସେଟା ଟିକେ ମୋତେ ଖରାପ ଲାଗଲା। ଆଉ ତୁଇ ଯେନ୍ ବେକାର ଲିଙ୍କ ମାନକେ କ୍ଲିକ୍ କରି କରି ପଇସା କମା ହଉନି ବୋଲଛୁ କେଁ, ଆଉ 2000-3000 ତୁଇ ନି କମଉଛୁ କେ ଦିନକେ, ସେ ବେକାର କଥାକେ ନେଇ ସେ ଏକ୍ସପୋଜ କରବା ଲାଗି ନେଇ ସେ ଏଇ ଭିଡ଼ିଓ ବନାଲି ମୁଇଁ। ଯଦି ଭିଡ଼ିଓ ତତେ ଭଲ ଲାଗଲା ବୋଲେ ନାଇଁ ସେ ଅଲଗା ଲୋକେ ସେୟାର କରବୁ।
ये बड़ी अच्छी बात कही आप।
ତ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗଲା ବୋଇଲେ ଜାନିଛ ତ ସୋସିଆଲ ଆୱାରନେସ୍ ଟିକେ ଫେଲା ହଉଛେ, ଲୋକକେ ଟିକେ ସେୟାର କରିଦେବ। ତ ଆଜିର ଭିଡ଼ିଓ ନେ ଏତ୍କି, ଆମେ ମିଲମା ଆଉ ଗୋଟେ ଭିଡ଼ିଓ ନେ ଯେନ୍ଟାକି ଏନ୍ତା ଇଣ୍ଟରେଷ୍ଟିଂ ଟପିକ୍କେ ନେଇକରି।